ଝିଅ, କଲେଜ ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଉଠି ପଡ଼। ବୋଉ, ଆଉ ଟିକେ ଶୋଇବା ପାଇଁ ଦେ ନା। ନାଇଁ ନାଇଁ, ଆଉ ହବନି, ତୁ ଜଲ୍ଦି ଉଠିଲୁ। ମୁଁ ଏଠି ଡ୍ରେସ୍ ରଖିଦେଉଛି, ତୁ ଯା ଜଲ୍ଦି ଫ୍ରେଶ୍ ହେଇକି ଆସ। ହଉ, ଯାଉଛି। ବୋଉ, ତୋତେ ମୁଁ କେତେ ଥର କହିଛି ପୁରୁଣା ଡ୍ରେସଟା ପିନ୍ଧିବିନି, ତୁ ସବୁବେଳେ କାହିଁକି ସେ ପୁରୁଣା ଡ୍ରେସଟା ବାହାର କରିଦେଉଛୁ? ମୋ ନୂଆ ଡ୍ରେସଟା ବାହାର କର। ଆରେ ବାହାର ଯଦି କରିଦେଇଛି, ତୁ ଟିକେ ଭଲସେ କହିଲେ ହବନି? ସବୁବେଳେ କାହିଁକି ଏମିତି ଚିଡ଼ି ଚିଡ଼ି କଥା ହଉଛୁ ମୋ ସହିତ? ମୁଁ ଏବେ ନୂଆ ୟୁନିଫର୍ମଟା ବାହାର କରିଦେଉଛି। ବୋଉ, ମୁଁ କଲେଜ ଯାଉଛି। ଆରେ ମା, ଟିଫିନଟା ତ ନେଇକି ଯା। ଟିଫିନରେ କ'ଣ ଦେଇଛୁ? ଆଜି ମୁଁ ପୋହା ଦେଇଛି। ପୋହା? ତୁ କ'ଣ ଜାଣିନୁ ପୋହା ମୋର ପସନ୍ଦ ନୁହେଁ ବୋଲି? ମୁଁ ସେ ଟିଫିନ ନେବିନି, ମୋତେ 500 ଟଙ୍କା ଦେଲୁ। 500 ଟଙ୍କା? 100 200 ହେଇଛି, ମୁଁ ଦେଇଦେବି। ଏତେ ଟଙ୍କା ମୁଁ କୋଉଠୁ ଆଣିବି ଯେ? ତତେ କିଛି ମାଗିବାଟା ହିଁ ମୋର ଭୁଲ। ହଉ, ତୁ ରାଗନି, ରହ ମୁଁ ଆଣୁଛି। ଏଇ ନେ, ବାପାଙ୍କୁ କହିବୁନି। ନାଇଁ ନାଇଁ, କହିବିନି। ଏଥର ତ ଟିକେ ଭଲସେ ବାଇ କହିକି ଯା। ହଉ, ବାଇ। ଆରେ ମା, ତୁ ଆସିଗଲୁ? ଏଇ ନେ ପାଣି। କ'ଣ ଯେ ବୋଉ, ତୋର ଏତିକି ଟିକେ ବୁଦ୍ଧି ନାହିଁ? ମୁଁ ପୁରା ଖରାରେ ଆସିଲି, ମୁଁ ଥଣ୍ଡା ପାଣି ନଦେଇ ଗରମ ପାଣି କ'ଣ ଦଉଛୁ? ନେଇଯା ଏ ପାଣି, ମୁଁ ପିଇବିନି। ତୁ ଥଣ୍ଡା ପାଣି ପିଇବୁ ତ? ଠିକ୍ ଅଛି, ମୁଁ ଆଣି ଦଉଛି। ଏଥିରେ ଏମିତି ରାଗିବା କ'ଣ ଦରକାର? ସବୁବେଳେ ମୋ ଉପରେ ରାଗି ରାଗି ଚିଡ଼ି ଚିଡ଼ି କଥା ହଉଛୁ, କେତେବେଳେ ବି ଟିକେ ଭଲସେ କଥା ହଉନୁ। ଯେତେବେଳେ ଏ ମା ତୋ ପାଖରେ ନଥିବ ନା, ସେତେବେଳେ ଠିକ୍ ବୁଝିବୁ ମା କ'ଣ। ତୁ ମୋତେ ସେଠି କୁଆଡ଼େ ଯିବୁ ଯେ? ଆଗକୁ କ'ଣ ହେବ ଜାଣିବା ପାଇଁ କମେଣ୍ଟରେ ପାଠ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ।